ଅଗ୍ନେ ନୟ ସୁପଥା ରାୟେ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୋୟୋଧ୍ୟସ୍ମତ୍ ଜୁହୁରାଣମେନୋ ଭୂୟିଷ୍ଠାନ୍ତେ ନମୋକ୍ତିಂ ବିଧେମ। ହେ ଅଗ୍ରଣୀ ପ୍ରେରକ ପ୍ରଭୁ, ସଂସାରର ଚାକଚକ୍ୟ ମଧ୍ୟରେ ସତ୍ୟର ମାର୍ଗଟି କିପରି ଅନ୍ୱେଷଣ କରିବି, ସେଇଭଳି ପ୍ରେରଣା ଦିଅନ୍ତୁ। ଆପଣ ମୋର ଜନ୍ମ ଜନ୍ମାନ୍ତରର କଥାକୁ ଜାଣନ୍ତି। ଏଇ ଜନ୍ମ ଜନ୍ମାନ୍ତର କଥା ଭିତରେ କେଉଁ କାର୍ଯ୍ୟ ମୋ ପାଇଁ କରଣୀୟ, କେଉଁଟା ତ୍ୟାଜ୍ୟ, ସେଭଳି ପ୍ରେରଣା ଦିଅନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ବହୁ ପିଲାଙ୍କୁ ମୁଁ ଦେଖିଛି, ଯେତେବେଳେ ଶ୍ରେଣୀ ଗୃହରେ କୌଣସି ବକ୍ତୃତା ପ୍ରତିଯୋଗିତା ହୁଏ କିମ୍ବା କୌଣସି ପ୍ରଶ୍ନୋତ୍ତର, ଯାହାକୁ ଇଂରାଜୀରେ ଆମେ କୁଇଜ୍ କହୁଛୁ, ଗୋଟେ ପ୍ରଶ୍ନୋତ୍ତର ବାକ୍ ପ୍ରତିଯୋଗିତା କିମ୍ବା ପ୍ରଶ୍ନୋତ୍ତର ପ୍ରତିଯୋଗିତା ହୁଏ, ପିଲାଟି ବଡ଼ ପ୍ରଥମ ଶ୍ରେଣୀରେ ଆସେ, ବଡ଼ ସୁନ୍ଦର କୁହେ। ଭଗତ ସିଂହଙ୍କର ଜୀବନୀ କହିବା କିମ୍ବା ମଦନଲାଲ ଧିଙ୍ଗରାଙ୍କର ଜୀବନୀ କହିବା, ଭାରତ ମାତାର ସୁରକ୍ଷା କେମିତି ହେବ ଏ ସମ୍ପର୍କରେ ପ୍ରବଚନ ଦେବା, ଭାଷଣ ଦେବା, ବିଚାର କରିବା, ପିଲା ମୁଁ ବହୁତ ଦେଖିଛି। ହାଇସ୍କୁଲରେ କହୁଥିବା ସେ ପିଲାଟି ଯେତେବେଳେ କଲେଜରେ ପଢ଼େ, ଅନେକ ସମୟରେ ମୁଁ ପଚାରେ, ବାବୁରେ, ହାଇସ୍କୁଲରେ ଯେଉଁ ପ୍ରତିଯୋଗିତାରେ ଭଗତ ସିଂ କହୁଥିଲେ, ସେ ଭଗତ ସିଂଙ୍କର ବାପାଙ୍କ ନାଁ କ'ଣ? ସେ କହେ, ଆଜ୍ଞା, ମୁଁ ସେ କଥା ଜାଣିନି। ବଡ଼ ଆଶ୍ଚର୍ଯ୍ୟ ଲାଗେ ମୋତେ। ଯଦି ତୁ ବାଘ ପ୍ରତିଯୋଗିତାରେ ପ୍ରତିଯୋଗିତା କରି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇ ପ୍ରଥମ ପ୍ରାଇଜ୍ ଆଣିପାରୁଥିଲ, ପ୍ରଥମ ପୁରସ୍କାର ଆଣିପାରୁଥିଲ, ଆଜି ବର୍ଷେ ପରେ ତୁମକୁ ମହାବିଦ୍ୟାଳୟରେ କଥା ପଚାରିଲେ ତୁମେ ତାଙ୍କର ବାପାଙ୍କ ନାଁ, ମାଆଙ୍କ ନାଁ କହିପାରୁନ କାହିଁକି? ତାର ମୂଳ କାରଣ ହେଉଛି ତୁମେ କେବଳ ସେଦିନ ମୁଖସ୍ଥ କରିଥିଲ ପୁରସ୍କାର ଆଣିବା ପାଇଁ। ତୁମେ ସେଇ ପ୍ରବନ୍ଧ ପଢ଼ୁନଥିଲ ଜୀବନରେ ଗଠନ କରିବା ପାଇଁ। କେବଳ ପଢ଼ୁଥିଲ ପୁରସ୍କାରଟା କେମିତି ଆଣିବି, ମାନେ ପାଠ ପଢ଼ିକି କେମିତି ମୁଖସ୍ଥ କରିକି କହିବାର ଶୈଳୀରେ କହିଦେଲେ ମୋତେ ଗୋଟେ ପୁରସ୍କାର ମିଳିବ। ସେ ମୋର ଜୀବନ ଚକ୍ରକୁ ପ୍ରଭାବିତ କଲାନି। ଏମିତି ଅନେକ ପ୍ରବଚନ ଆପଣ ଶୁଣୁଛନ୍ତି ସମାଜରେ। ବର୍ତ୍ତମାନ ଆପଣ ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି, ଆମ ପିଲାମାନଙ୍କୁ ଆପଣ ଦେଖନ୍ତୁ, ପିଲାମାନଙ୍କ କଥା ଛାଡ଼ନ୍ତୁ, ଆପଣମାନେ ଯେଉଁମାନେ ଅଛନ୍ତି, ଆପଣଙ୍କର ଜେଜେବାପାଙ୍କୁ ପଚାରନ୍ତୁ, ଆପଣଙ୍କ ବାପାଙ୍କୁ ପଚାରନ୍ତୁ। ଯଦି କାହାର ବାପା ବଞ୍ଚିଛନ୍ତି, ଅତି ଭାଗ୍ୟବାନ ଆପଣମାନେ। ସେମାନଙ୍କ ସମୟରେ ଏତେ ପ୍ରବଚନ ନଥିଲା, ଏତେ ମନ୍ଦିର ନଥିଲା, ଏତେ ଧର୍ମାନୁଷ୍ଠାନ ନଥିଲା, କିନ୍ତୁ ଲୋକ ଗୁଡ଼ିଏ ବଡ଼ ପକ୍କା ଥିଲେ, ପକ୍କା ଲୋକ ଥିଲେ। କଚ୍ଚା ଘରରେ ପକ୍କା ଲୋକ ଥିଲେ। କିନ୍ତୁ ଆଜି ପକ୍କା ଘରରେ ଲୋକେ କଚ୍ଚା ହେଇଗଲେଣି କି? ପିଲାମାନେ ବହୁତ ସୁନ୍ଦର ଭାଷଣ ଦେଉଛନ୍ତି, ସୁନ୍ଦର ପ୍ରତିଯୋଗିତା କରୁଛନ୍ତି। ସଙ୍ଗେ ସଙ୍ଗେ ପଚାରିଦେଲେ ଦୁଃଖ କେତେ ପ୍ରକାର, ସାଙ୍ଗେ ସାଙ୍ଗେ କହିବେ ତିନି ପ୍ରକାର: ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଦୈବିକ। ଆଧ୍ୟାତ୍ମିକ, ଆଧି ଭୌତିକ, ଆଧିଦୈବିକ, ତିନି ପ୍ରକାର ଦୁଃଖକୁ ସଙ୍ଗେ ସଙ୍ଗେ କହିଦେବେ। କେବଳ ଗୋଟେ ପ୍ରରୋଚନା ମାନେ ଚାଲିଛି ଏକ ପ୍ରକ୍ରିୟା, ମୁଖସ୍ଥ କରିବା, ଭାଷଣ ଦେବା, କହିବା, ଗୋଡ଼େ ଶ୍ଲୋକ ମୁଖସ୍ଥ କରିବା, ଗୋଡ଼େ ମନ୍ତ୍ର ମୁଖସ୍ଥ କରିଦେବା, ଗୋଡ଼େ ଗୀତ ମୁଖସ୍ଥ କରିବା, କହିବା ଚାଲିଛି। ଜୀବନରେ ପ୍ରୟୋଗ ହେଉନି। ଜୀବନରେ ପ୍ରୟୋଗ ହେଉନି ଯଦି ସେଗୁଡ଼ିକ ଖାଲି ବୋଝ ହେଇଯାଉଛି। ବାପକୁ ସବୁ ଗୋଡ଼େ ଜମି ରଖିଛନ୍ତି, ମୁଁ ଚାଷ କରୁନାହିଁ, ତାହେଲେ ସେ ଜମି ମୋ ପାଇଁ ବୋଝ ହେଇଯିବ। ବାପକୁ ସବୁ ବହୁତ ବହି ରଖିଛନ୍ତି, ମୁଁ ଦିନେ ସେ ବହି ଖୋଲିଲି ନାହିଁ, ତାହେଲେ ସେଗୁଡ଼ିକ ମୋ ପାଇଁ ଏକ ବନ୍ଧୁ ମାନେ ବୋଝ ହେଇଯିବ, ତାର ସୁରକ୍ଷା କରିବା ମୋ ପାଇଁ ଏକ କଷ୍ଟ ହେଇଯିବ। ସେଥିପାଇଁ ଗୋଡ଼େ ଜାଣିଲି କିଛି କରିବି ନାହିଁ, ତାହେଲେ କ'ଣ ହେବ ସେଗୁଡ଼ିକ? ଏଇଥିରେ ଉଦାହରଣ ଆପଣଙ୍କୁ ଦେଉଛି। ବର୍ତ୍ତମାନ ସମୟର କଥା ନୁହେଁ, ଗୁରୁକୁଳର କଥା ନୁହେଁ, ଏକ ମଧ୍ୟବର୍ତ୍ତୀ ସମୟ କଥା, ଯେତେବେଳେ ଗୁରୁକୁଳର ସଂସ୍କୃତି ନଷ୍ଟ ହୋଇଛି, ଇଂରେଜୀ ଶିକ୍ଷା ପଦ୍ଧତି ଦେଶରେ ଚାଲିଛି। ଆପଣ ଜାଣିଛନ୍ତି, ଇଂରେଜମାନେ ଶାସନ କଲାବେଳେ ଗୁରୁକୁଳ ବିନାଶ କରିଦେଲେ, ପଣ୍ଡିତ ଆଚାର୍ଯ୍ୟମାନଙ୍କୁ ବନ୍ଦୀ କଲେ। ସେ ଜାଣିଥିଲେ ଗୁରୁକୁଳ ଶିକ୍ଷା ଥିବା ପର୍ଯ୍ୟନ୍ତ ଆମେ ଏଠି ନିର୍ବିଘ୍ନରେ ରାଜତ୍ୱ କରିପାରିବୁ ନାହିଁ। ଆମକୁ ନିର୍ବିଘ୍ନରେ ରାଜତ୍ୱ କରିବା ପାଇଁ ହେଲେ ଗୁରୁକୁଳ ଶିକ୍ଷା ପଦ୍ଧତିକୁ ବିନାଶ କରିବାକୁ ପଡ଼ିବ। କାହିଁକିନା ବେଦରେ ଯେଉଁ ବାକ୍ୟ ଲେଖା ହେଇଛି, ବେଦରେ ଯେଉଁ କଥା ଲେଖା ହେଇଛି, ତାକୁ ଯଦି ଏ ଗୁରୁକୁଳ ପିଲାମାନଙ୍କୁ ଜାଣୁଛନ୍ତି ବୋଲି ଏମାନେ ଦେଶକୁ କେବେ ପରାଧୀନ କରାଇଦେବେନି। କାହିଁକିନା ବେଦରେ ଲେଖା ହେଇଛି, ବୟଂ ତୁଭ୍ୟಂ ବଲିଭୂତ ଶ୍ୟାମ, ହେ ମାତୃଭୂମି, ତୁମ ପାଇଁ ଆମେ ବଳିଦାନ କରିବୁ। ମାତା ଭୂମି ପୁତ୍ର ଅହಂ ପୃଥିବ୍ୟା, ଭୂମି ମୋର ମା, ମୁଁ ପୃଥିବୀର ପୁତ୍ର। ଏଭଳି ସନ୍ତାନ ସନ୍ତତି ମାନେ ରାଷ୍ଟ୍ର ପାଇଁ କାମ କରିବେ। ସେ ଜାଣିଛନ୍ତି ଗୁରୁକୁଳ ନଷ୍ଟ ନ କଲେ ଆମେ ଚିରଦିନ ଶାସନ କରିପାରିବୁନି। କିନ୍ତୁ ବହୁତ ସଚେତନ ଅଭିଭାବକ ଅଛନ୍ତି, ଯେଉଁମାନେ ପିଲାମାନଙ୍କୁ MA ପର୍ଯ୍ୟନ୍ତ ମାଷ୍ଟର ଡିଗ୍ରୀ ପାଠ ପଢ଼ି ସାରିଲା ପରେ ସେମାନଙ୍କର ଜୀବନକୁ ମାର୍ଜିତ କରିବା ପାଇଁ ଆହୁରି ଟିକେ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ସେମାନେ କ'ଣ କରୁଥିଲେ ନା, ଆଶ୍ରମମାନଙ୍କରେ ଯେଉଁ ସାଧୁସନ୍ଥମାନେ ଥିଲେ, ଯେଉଁମାନେ ଟିକେ ଅତ୍ୟନ୍ତ ଉଭୟ କ୍ଷେତ୍ରରେ ବିଦ୍ୱାନ, ମାନେ ପ୍ରତ୍ୟକ୍ଷ ବିଦ୍ୱାନ, ପରୋକ୍ଷ ବିଦ୍ୱାନ, ସେଇ ବିଦ୍ୱାନମାନଙ୍କ ନିକଟକୁ ପଠାଉଥିଲେ। ବର୍ଷେ 2 ବର୍ଷ ସେଠି ପଠାଉଥିଲେ ଯେ ସେଇଟା ହେଉଛି ଜୀବନ ଗଠନର ସୂତ୍ର। ପାଠ ତ ବହୁତ ପଢ଼ିଲେ, ପ୍ରମାଣପତ୍ର ତ ବହୁତ ମିଳିଲା, MA, MSc, MCom, କ'ଣ ନ ମିଳିଲା ବର୍ତ୍ତମାନ ପାଠ, ଇଞ୍ଜିନିୟର, ଡାକ୍ତର, ପ୍ରମାଣପତ୍ର ପ୍ରଚୁର ମାତ୍ରାରେ ଘରେ। ସିଏ ନୁହେଁ, ଜୀବନ ଗଠନ, ଜୀବନକୁ ଶୃଙ୍ଖଳିତ ମାର୍ଜିତ କରିବା ପାଇଁ ଯେଉଁ ବିଦ୍ୟା ଦରକାର, ଏଇଟା ଗୁରୁକୁଳରେ ଆଗରୁ ପଢ଼ାଉଥିଲା। ସତ୍ୟମ ବଦ, ଧର୍ମମ ଚର, ବିଦ୍ୟା ମା ପ୍ରମୋଦିତବ୍ୟମ, ଏଇ ପାଠ ପଢ଼ିବା ପାଇଁ ପଠେଇଲେ। ଦୁଇ ଜଣ ବନ୍ଧୁ, ଦୁଇ ଜଣ ଅଭିଭାବକ ସାଙ୍ଗରେ ଦୁଇ ଜଣ ଅଭିଭାବକ ଚିନ୍ତନ କଲେ ତାଙ୍କର ପୁତ୍ର କନ୍ୟାମାନଙ୍କୁ, ପୁତ୍ର ଦୁଇ ଜଣଙ୍କୁ ଗୁରୁକୁଳକୁ ପଠେଇବେ। ଗୁରୁକୁଳ ତ ମୁଁ କହିଲି, ଆଶ୍ରମରେ ସେ ସନ୍ନ୍ୟାସୀଙ୍କ ନିକଟକୁ ପଠେଇବେ, ସନ୍ନ୍ୟାସୀ ସାଧୁ ସନ୍ଥ ଲୋକମାନଙ୍କୁ ପଠେଇବେ। ତେବେ ସେମାନେ ନିଷ୍ପତ୍ତି କ'ଣ କଲେ ନା, ଦୁଇ ଜଣଙ୍କୁ ଏକା ସାଙ୍ଗରେ ପଠେଇନି, ତାଙ୍କର ଖାଦ୍ୟ ପଦାର୍ଥ ସବୁ ବ୍ୟବସ୍ଥା କରି ପଠେଇଦେଲେ। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଜୀବନଯାକ ବୋଝକୁ ଜାଣିଛନ୍ତି ତାହା ନୁହେଁ, ଜୀବିକା ସମ୍ପର୍କରେ କିଛି ଜାଣିବା। ଗୋଡ଼େ ପାଠ ପଢ଼ିଲେ, ଇଂରେଜୀ ସଭ୍ୟତାରେ ବହୁତ ପାଠ ପଢ଼ିଲେ, କେମିଷ୍ଟ୍ରି ପଢ଼ିଲେ, ହିଷ୍ଟ୍ରି ପଢ଼ିଲେ, ସବୁକିଛି ପଢ଼ିଲେ, ସେଇ ପାଠକୁ ଜୀବନରେ ପ୍ରୟୋଗ କରିବା ପାଇଁ ଯାହା ଦରକାର ସେଇ କଥା କରିବା ପାଇଁ ସେମାନେ ଗୁରୁକୁଳକୁ ଗଲେ। ସେ ଯେଉଁ ଆସୁ ଗୁରୁଙ୍କ ନିକଟକୁ ଗଲେ। ଗୁରୁକୁଳ ନଥିଲା, ମୁଁ କହୁଥିଲି ଗୁରୁକୁଳକୁ ନଷ୍ଟ କରିଦେଇଥିଲେ ସେତେବେଳେ। ଗୁରୁଙ୍କ ନିକଟକୁ ଗଲେ। ଗୁରୁଙ୍କ ନିକଟରେ ପହଞ୍ଚିଲା ପରେ ଗୁରୁ ତାଙ୍କୁ ପଚାରିଲେ, ତୁମେ କ'ଣ କ'ଣ ସବୁ ପଢ଼ିଛ? ସମସ୍ତେ କହିଲେ, ଆଜ୍ଞା ଆମେ ଦୁଇ ଜଣ ଯାକ ସ୍ନାତକୋତ୍ତର, ଇଏ ହେଉଛନ୍ତି ଅର୍ଥନୀତିରେ MA pass କରିଛନ୍ତି, ମୁଁ ଇତିହାସରେ MA pass କରିଛି। ଭାରତର ଇତିହାସ ସମ୍ପର୍କରେ ଆମେ ଯେତିକି ଜାଣିଛୁ ଆମେ ଜାଣିଛୁ, ଇଏ ଅର୍ଥନୀତି ସମ୍ପର୍କରେ ଜାଣନ୍ତି। ସେ କହିଲେ, ବାପା ଗୋଟେ କାମ କର, ତୁମ ଅର୍ଥନୀତି ଆଉ ତୁମର ଇତିହାସକୁ ତୁମେ ରଖିଦିଅ କିଛି ସମୟ ପାଇଁ, କିଛି ଦିନ ପାଇଁ। ଆଚ୍ଛା, ତୁମେ ତ ଉତ୍ତୀର୍ଣ୍ଣ ହୋଇସାରିଛ, ତୁମେ ପୁଣି ଉପଯୁକ୍ତ ଯେତେବେଳେ ଚାକିରି ପାଇବ ସେତେବେଳେ ଚାକିରି କରିବ, କିନ୍ତୁ ତୁମ ପିତା ମୋ ପାଖକୁ ବ୍ୟବହାରିକ ଜ୍ଞାନ ପଢ଼ିବା ପାଇଁ ପଠାଇଛନ୍ତି। ଏଥିରେ କିଛି ସାର୍ଟିଫିକେଟ୍ ମିଳେ ନା, ପ୍ରମାଣପତ୍ର କିଛି ନାହିଁ। ଏଥିରେ ପ୍ରଣାମ ଶିଖାଯାଏ, ପ୍ରନମ, ପ୍ରକର୍ଷେଣ ନମ, ନମ୍ରତା, ବିନୟୀ ହେବା ଶିଖାଯାଏ। ଆଜି ତ ପ୍ରମାଣପତ୍ର ପାଠ ବହୁତ ପଢ଼ାଯାଉଛି। ପିଲା ସବୁବେଳେ ଭାବୁଛି ମୁଁ 90, 92, 95 ରଖି ପ୍ରତିଯୋଗିତା ଚାଲିଛି ଜୀବନରେ, କେବଳ ପ୍ରଥମ ହେବା ପାଇଁ ପ୍ରତିଯୋଗିତା ଚାଲିଛି। ଜୀବନରେ ପ୍ରଥମ ହେବାର ପ୍ରତିଯୋଗିତା ଦରକାର ନାହିଁ। ଜୀବନରେ କ'ଣ ଦରକାର? ଜୀବନରେ ଶୃଙ୍ଖଳିତ ମାର୍ଜିତ ପାଇଁ ପ୍ରତିଯୋଗିତା ଦରକାର। କହିଲେ, ତୁମ ପିତାମାତା ମୋ ପାଖକୁ ପିତା ପଠେଇଛନ୍ତି ମୋ ପାଖକୁ ପାଠ ପଢ଼ିବା ପାଇଁ, ଜୀବନ ସମ୍ବନ୍ଧରେ ଜୀବନ ଗଠନର ବିଦ୍ୟା ମୁଁ ପଢ଼େଇବି। ପ୍ରତ୍ୟେକ ଦିନ ପ୍ରାତଃକାଳରେ ନିତ୍ୟକର୍ମ ସମାପ୍ତ ପରେ ଏଇ ଦୁଇ ଜଣଙ୍କର ଦୁଇ ଜଣ ପିତାମାତା ଏଇ ଦୁଇ ଜଣଙ୍କର ପିଲା ଏବଂ ଗୁରୁଙ୍କର ଖାଦ୍ୟ ପଦାର୍ଥ ପାଇଁ ସବୁ ଖର୍ଚ୍ଚ ପଠାନ୍ତି। ସଚେତନ ଅଭିଭାବକ ଆଜିକାଲି ନାହାନ୍ତି। ପିଲାମାନଙ୍କୁ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯେମିତି ଚାହାନ୍ତି, ଚରିତ୍ର ଗଠନ ପାଇଁ ସେଇଭଳି ଲୋକ ପାଖକୁ ପଠାଉନାହାନ୍ତି। ସେଥିପାଇଁ ପିଲା ଭଲ ବାହାରୁନାହାନ୍ତି। ଶିକ୍ଷିତ ଲୋକମାନେ ପ୍ରମାଣଗତ ବିଦ୍ୟା ପାଇଛନ୍ତି ଗୁରୁ, କିନ୍ତୁ ତାଙ୍କ ପିତାମାତା, ତାଙ୍କ ପିତା ଦୁଇ ଜଣ ସଂସ୍କାରୀ ଲୋକ। ସେମାନେ ଜାଣିଛନ୍ତି ଆମ ପିଲାକୁ ଯଦି ସେ ଗୁରୁଙ୍କ ଠାରେ 2 ବର୍ଷ ନ ଛାଡ଼ିବୁ, ଆମ ପିଲା ସଂସ୍କାରବାନ ହେବେନି। ସେ କହିଲେ, ତମ ବାପା ଆମ ପାଖକୁ ଛାଡ଼ିଛି, ତାଙ୍କର ସମସ୍ତ ଖର୍ଚ୍ଚ ବୁଝିଲେ, ଏ ପିଲା ଦୁଇଟିଙ୍କର ଖର୍ଚ୍ଚ ଏବଂ ଗୁରୁଙ୍କର ଆବଶ୍ୟକତା ଖର୍ଚ୍ଚ ସବୁ କଥା ବୁଝିଲେ। ପ୍ରତ୍ୟେକ ଦିନ ଗୁରୁ ସକାଳୁ ଉଠିକି ନିତ୍ୟକ୍ରମ ସମାପ୍ତ ପରେ ପ୍ରାତଃକାଳରୁ ପ୍ରାତଃକାଳୀନ ମନ୍ତ୍ର, ତାପରେ ସ୍ନାନକାଳୀନ ମନ୍ତ୍ର, ତାପରେ ଅଗ୍ନିହୋତ୍ର, ତା ପୂର୍ବରୁ ଅଗ୍ନିହୋତ୍ର ପୂର୍ବରୁ ବ୍ରହ୍ମଯଜ୍ଞ ଅର୍ଥ ସନ୍ଧ୍ୟା ପ୍ରାର୍ଥନା, ତାପରେ ଅଗ୍ନିହୋତ୍ର, ତାପରେ ଉପନିଷଦ, ବେଦ ସବୁ କଥା ପଢ଼ାନ୍ତି ଏବଂ ସୁନ୍ଦର ପ୍ରବଚନ ଦିଅନ୍ତି। କହିବାର ଶୈଳୀ ଅତି ସୁନ୍ଦର ଶିଖିଛନ୍ତି ସେ। ଅନେକ ଲୋକ କଥା କହିବାର ଶୈଳୀରେ ଲୋକମାନଙ୍କର ମନକୁ ଜୟ କରିଯାଆନ୍ତି। ସେଭଳି ସୁନ୍ଦର ଭାବରେ ପ୍ରବଚନ ଦେଉଥିଲେ, ପିଲାମାନଙ୍କୁ ବଡ଼ ସୁନ୍ଦର ଭାବରେ ଶିଖେଇଲେ ଜୀବନର ଗଠନ କ'ଣ, ଜୀବନରେ ସତ୍ୟ କହିଲେ କ'ଣ ହୁଏ, ଅସତ୍ୟ କହିଲେ କ'ଣ ହୁଏ, ମିଥ୍ୟା କହିଲେ କ'ଣ ହୁଏ, ପାପ କଲେ କ'ଣ ହୁଏ, ଉଭୟର ଫଳ, ଶାସ୍ତ୍ରରେ କ'ଣ କ'ଣ ଉଦାହରଣ ଦିଆଯାଇଛି, ବେଦରେ କ'ଣ ପ୍ରମାଣ ଅଛି, ଉପନିଷଦରେ କ'ଣ ପ୍ରମାଣ ଅଛି, ଦର୍ଶନ ଶାସ୍ତ୍ରର ସୂତ୍ର କ'ଣ କହୁଛି, କିମ୍ବା ପ୍ରଚଳିତ ଗ୍ରନ୍ଥମାନଙ୍କରେ କ'ଣ ଅଛି, ସବୁର ଉଦାହରଣ ଦେଇ ବୁଝାଉଥିଲେ। ଆଉ ବୁଝେଇବାର ଶୈଳୀ ଏତେ ସୁନ୍ଦର ଯେ ପ୍ରତ୍ୟେକ ଛାତ୍ରର ହୃଦୟକୁ ପ୍ରବେଶ କଲା ଭଳିଆ ସେ କଥା ବୁଝାଉଥିଲେ। କୌଣସି କଥାକୁ ବୁଝାଇଲା ବେଳେ ପ୍ରାଞ୍ଜଳ ଭାବରେ, ପୁଣି ମଝିରେ ମଝିରେ ଯଦି ଛାତ୍ରମାନେ କିଛି ଶଙ୍କା ଏ ଦୁଇ ଜଣ ପଚାରୁଥିଲେ, ତାଙ୍କ ଶଙ୍କାକୁ ବଡ଼ ସୁନ୍ଦର ଭାବରେ ସମାଧାନ କରୁଥିଲେ। ଏହାଦ୍ୱାରା ସେମାନଙ୍କ ଭିତରେ କହିବାର ଯେଉଁ ଶୈଳୀ, ବେଳେବେଳେ ଶିକ୍ଷକ ମଧ୍ୟ, ଗୁରୁ ମଧ୍ୟ କହୁଥିଲେ, ମୁଁ ଯାହା ପଢ଼େଇଲି କାଲି ସକାଳେ କହିଲ, ସତ୍ୟ କହିବା ପୁଣ୍ୟ, ସତ୍ୟ କହିବା ଉଚିତ, ସତ୍ୟ ଉପରେ ତୁମେ ତୁମର ବିଚାର ଉପସ୍ଥାପନ କର। ଗୋଟିଏ ଛାତ୍ର ତାଙ୍କର ଗୁରୁ ଯାହା କହୁଥିଲେ ତାକୁ ସୁନ୍ଦର ଭାବରେ ଉପସ୍ଥାପନ କରିଦେଲା। ଯେମିତି ଗୁରୁଙ୍କର କଥାଟାକୁ କାର୍ବନ କପି, ଲେଖାଟା କାର୍ବନ କପି, ମାନେ ଯେମିତି କହୁଥିଲେ ସେମିତି କହୁଛନ୍ତି, କେବଳ ଗୁରୁଙ୍କ ଶବ୍ଦ ଇଏ ଶବ୍ଦ ଭିତରେ ପାର୍ଥକ୍ୟ। ସେ ଜଳ କହୁଛନ୍ତି, ଏ ବାରି କହୁଛନ୍ତି, କିନ୍ତୁ ଏକା ପ୍ରକାର କଥା। ସେ ଯେମିତି ପ୍ରବଚନ ଗୁରୁ ଦେଉଥିଲେ, ଛାତ୍ରଟି ଗୋଟିଏ ଛାତ୍ର ସେମିତି ପ୍ରବଚନ। ଆର ଛାତ୍ରକୁ କହିଲେ, ସେ ନମ୍ର ଭାବରେ ଗୋଟେ କଥା କହୁଥିଲା, କହିଲା ଗୁରୁଦେବ କାଲି ଆପଣ ବୁଝାଉଥିଲେ ସତ୍ୟ କହିବା ଦ୍ୱାରା କେମିତି ଜୀବନର ମୂଲ୍ୟବୋଧ ବଢ଼େ, ସତ୍ୟ କହିଲେ ମନୁଷ୍ୟ ଜୀବନରେ କେମିତି ଶାନ୍ତି ମିଳେ, ସତ୍ୟ କହିବା ଦ୍ୱାରା ମନୁଷ୍ୟ ଜୀବନରେ କେମିତି ଲୋଭଠାରୁ ମୁକ୍ତ ହୋଇଯାଏ, ସତ୍ୟ କହିବା ଦ୍ୱାରା କେମିତି ଗୁରୁଜନଙ୍କ ପ୍ରତି ଭକ୍ତି ବଢ଼େ, ଏହା ହିଁ ମୁଁ ଶିଖିଛି। ମୁଁ ଆପଣଙ୍କୁ ଆଉ ସେ କଥାଟା କହିବାର ଦରକାର କ'ଣ? ମୁଁ ଆପଣଙ୍କ ପ୍ରବଚନ ଭିତରେ, ଆପଣଙ୍କ ପାଠପଢ଼ା ଭିତରେ ଏଇ ଏଇ କଥା ଗୁଡ଼ିକ ଶିଖିଛି। ଗୁରୁ କହନ୍ତି ତୁ ଏହା ଶିଖିଛୁ, ଶିଖିଛୁ, ଠିକ୍ ଅଛି। ଜଣେ ପ୍ରବଚନକୁ ପୂର୍ଣ୍ଣ ମାତ୍ରାରେ କହିଦିଏ, ଆଉ ଜଣେ ପ୍ରବଚନ ଭିତରେ ଥିବା, ତାଙ୍କ କହିବା ଭିତରେ ଥିବା ସାର ତତ୍ତ୍ୱକୁ ଗ୍ରହଣ କରି ଗୁରୁଙ୍କ ନିକଟରେ ଉପସ୍ଥାପନ କରେ। ଗୁରୁ ଦୁଇ ଜଣଙ୍କୁ ଯେଉଁ ବର୍ଷେ 2 ବର୍ଷ ଭିତରେ ଥିଲା ବ୍ୟବହାରିକ ବିଦ୍ୟା ଏବଂ ଜୀବନ ଗଠନର ବିଦ୍ୟାକୁ ପଢ଼େଇଲେ। ପଢ଼େଇ ସାରିଲା ପରେ ଦୁଇ ଜଣଙ୍କୁ କହିଲେ, ବାପା ତୁମର ଏବେ ମୋ ଠାରୁ ଦାୟିତ୍ୱ ସମାପ୍ତ ହେବା ସମୟ ଆସିଗଲା। ତ ବାପା ମୋତେ ଯେତିକି ଅବଧି 1.5 ବର୍ଷ ପାଇଁ ମୋତେ ଛାଡ଼ିଥିଲେ, ମୁଁ ବର୍ତ୍ତମାନ ତୁମକୁ ସେ ବିଦ୍ୟା ସମାପ୍ତ କରେଇଦେଲି। ତୁମେ ଏବେ ମୋର ଆଶ୍ରମ ତ୍ୟାଗ କରିବ, ମୋର ସ୍ଥାନ ତ୍ୟାଗ କରି ଯାଅ, ନିଜର ଲକ୍ଷ୍ୟ ପଥରେ ଯାଅ। ତୁମେ ଲକ୍ଷ୍ୟ ପଥରେ ଯାଅ ଶବ୍ଦର ଅର୍ଥ ହେଉଛି, ତୁମେ ଯଦି ବେତନ ଭୋଗ, ବେତନ ଦାନ ପାଇବା ପାଇଁ ଚାକିରି କରିବାକୁ ଯିବ, ତାହେଲେ ଚାକିରି କର, ବେତନ ଭୋଗ କର। କିମ୍ବା ଯଦି ସମାଜରେ କିଛି ଉପକାର କରିବାକୁ ଚାହୁଁଛ, ତାହେଲେ ତୁମେ ଚେଷ୍ଟା କର। ତୁମ ପାଖରେ ଏଇଟା ଦୁଇଟା ପ୍ରକାର ଛାଡ଼ି ଦିଆଗଲା, ବିକଳ୍ପ ଦୁଇଟା ତୁମ ପାଖରେ ଖୋଲା। ତୁମର ଯୋଗ୍ୟତା ଅଛି ଏବଂ ତୁମେ ଅର୍ଥନୀତିରେ ମାଷ୍ଟର ଡିଗ୍ରୀ ପାଇଛ, ସେ ହିଷ୍ଟ୍ରିରେ ମାଷ୍ଟର ଡିଗ୍ରୀ ପାଇଛନ୍ତି। ଯଦି ଉଭୟଟାକୁ ତୁମେ ଭାବୁଛ ଠିକ୍ ବୋଲି ବୁଝିଛ, ତୁମେ ଯାଅ, ବର୍ତ୍ତମାନ ଯୋଗ୍ୟତା ଅର୍ଜନ କରିଛ, ତୁମେ ଯାଅ ପାଠ ପଢ଼ିକି ଯାଅ, ତୁମେ ଚାକିରି ବାକିରି କର, ଅର୍ଥ ଉପାର୍ଜନ କର, ବାସ୍ ଠିକ୍ ଅଛି, ଭଲ ରୁହ। ଯଦି ମୋ ଠାରୁ ପଢ଼ିଥିବା ବିଦ୍ୟାକୁ ତୁମେ ଚାହୁଁଛ, ମୁଁ ଚାହୁଁଛ ତୁମେ ସମାଜରେ କଲ୍ୟାଣ କରିବା ପାଇଁ ଯାଅ, ତୁମର ପିତାମାତାଙ୍କର ଧନର ଅଭାବ ନାହିଁ, ତୁମର ସମାଜରେ ପ୍ରତିଷ୍ଠାର ମଧ୍ୟ ଅଭାବ ରହିବ ନାହିଁ, ତୁମେ ଲୋକଙ୍କୁ ଜୀବନ ଗଠନର କଥା ଶିଖାଅ। ଆଉ ଯଦି ଚାକିରି ବାକିରି ବି କରିବ, ମୁଁ ମୋର ତୁମକୁ ପ୍ରତି ଆଦେଶ, ଯେଉଁ 1.5 ବର୍ଷ ପାଠ ପଢ଼ି ଜଣେ ଗୁରୁ ଭାବରେ ତୁମ ପ୍ରତି ମୋର ସେଇ ଦକ୍ଷିଣା, ତୁମେ ସମୟ ପାଇଲେ ଲୋକମାନଙ୍କର ବିଭିନ୍ନ ଅଜ୍ଞାନକୁ ଦୂର କର, ବିଭିନ୍ନ ପ୍ରକାର ସଂସ୍କାର ଯେଉଁ ଅଛି ତାକୁ କୁସଂସ୍କାରକୁ ଦୂର କରି ସୁସଂସ୍କାର ପ୍ରଦାନ କର। ତାଙ୍କ ଭିତରେ ଥିବା ଜୀବନ ଗଠନର ସୂତ୍ର ମୁଁ ଯାହା ତୁମକୁ ଦେଲି, ତୁମେ ତାକୁ ଜଣାଅ, ତୁମ ଲକ୍ଷ୍ୟ ପଥରେ ପାଅ, ପ୍ରାପ୍ତି ହୁଅ। ତୁମ ଲକ୍ଷ୍ୟ ପଥରେ ପ୍ରାପ୍ତି ହେଲେ ମୋର ବିଦ୍ୟା ସାର୍ଥକ ହେଇଯିବ। ମୋର ତାହା ହିଁ ଦକ୍ଷିଣା, ମୋର ତୁମଠାରୁ ଦକ୍ଷିଣା କିଛି ଦରକାର ନାହିଁ। ସେ କହିଲେ, ନାଇଁ ଗୁରୁଦେବ, ଆମ ପିତା କହିଛନ୍ତି ଯେ ଦକ୍ଷିଣା ନଦେଲେ ବିଦ୍ୟା ସମାପ୍ତ ହୁଏ ନା, ମାନେ ବିଦ୍ୟା ଫଳପ୍ରଦ ହୁଏ ନା। ଆମେ ଆପଣଙ୍କଠାରୁ କିଛି ଦକ୍ଷିଣା ଦେବା ପାଇଁ ଚାହୁଁଛୁ, ମୋ ପିତାମାତା ଆସିଲେ ଆମକୁ ନେଇକି ଆସିଥିବେ। ଦକ୍ଷିଣା ଶବ୍ଦକୁ ଶୁଣି ସାରିଲା ପରେ କହିଲେ, ମୋର ଏକମାତ୍ର ଦକ୍ଷିଣା ହେଉଛି, ଦକ୍ଷିଣା ଦେବ ତୁମେ? କହିଲେ, ତୁମର ପିତାମାତା ଦକ୍ଷିଣା ଦେବା କଥା ପୃଥକ କଥା, ମୁଁ ସେମାନଙ୍କୁ ମନା କରିଛି, ଆସିବା ପାଇଁ ମନା ବି କରିଛି, କାରଣ ତୁମେ ସମର୍ଥ, ତୁମେ ସ୍ନାତକୋତ୍ତର ପାଠ ପଢ଼ି ସାରିଲା ପରେ ଯୁବକ ତୁମେ, ତୁମର ବୟସରେ ତୁମକୁ କ'ଣ ଆଉ ଜଣେ ନେବା ପାଇଁ କାହିଁକି ଆସିବ, ତୁମେ କ'ଣ ଯାଇପାରିବନି? ମୁଁ ତୁମକୁ ଦକ୍ଷିଣା କହୁଛି, ଦକ୍ଷିଣା ମାଗେ। ନମସ୍କାର କରିସାରିଲା ପରେ କହିଲେ, ଆଜ୍ଞା ଆମ ପାଖରେ କୌଣସି କିଛି ଅର୍ଥ ନାହିଁ। କହିଲେ, ମୁଁ ତୁମକୁ ଅର୍ଥ ଦକ୍ଷିଣା ମାଗୁନି। ସମାଜରେ ଯେଉଁମାନେ ଦଳିତ, ଯେଉଁମାନେ ପତିତ, ଯେଉଁମାନେ ନିଷ୍ପେଷିତ, ଯେଉଁମାନେ ଅତ୍ୟନ୍ତ ଅଧୋଗତିରେ ଅଛନ୍ତି, ଯେଉଁମାନଙ୍କ ପାଖରେ ଠିକ୍ରେ ଜ୍ଞାନ ପହଞ୍ଚି ନାହିଁ, ଠିକ୍ରେ ବିଚାର ପହଞ୍ଚି ନାହିଁ, ଠିକ୍ରେ ଚିନ୍ତନ ପହଞ୍ଚି ନାହିଁ, ସେଇମାନଙ୍କ ପାଖରେ ତୁମେ ଚିନ୍ତନ ପହଞ୍ଚାଅ, ସେଇଟା ହିଁ ମୋର ଦକ୍ଷିଣା। ଦୁଇ ଜଣ ଯାକ ଶିରୋଧାର୍ଯ୍ୟ କରି, ଗୁରୁଙ୍କର ଆଦେଶ ଶିରୋଧାର୍ଯ୍ୟ କରି ଗୁରୁଙ୍କୁ ପ୍ରଣାମ କରି ବାହାରିଲେ। ଯେଉଁ ପିଲାଟି ଗୁରୁଙ୍କର ପ୍ରବଚନକୁ ଠିକ୍ରେ କହୁଥିଲା, ଯେମିତି ଗୁରୁ କହୁଥିଲେ ସେମିତି କହୁଥିଲା, ସେ ବିଭିନ୍ନ ସ୍ଥାନରେ ଯାଇ ପ୍ରବଚନ ଦେଲା, ବିଭିନ୍ନ ଗ୍ରାମରେ ଗଲା, ଲୋକମାନଙ୍କ ଭିତରେ ଏକାଠି କରିଲା, ଲୋକଙ୍କୁ ସୁନ୍ଦର ସୁନ୍ଦର ପ୍ରବଚନ କହିଲେ, ସତ୍ୟ ନ୍ୟାୟ ଧର୍ମ ସମ୍ପର୍କରେ ସୁନ୍ଦର ବ୍ୟାଖ୍ୟାନ। ଆଉ ସେ ବ୍ୟାଖ୍ୟାନ ଭିତରେ ବେଦର ମନ୍ତ୍ର, ଉପନିଷଦର କଥା, ଦର୍ଶନ ଶାସ୍ତ୍ର ସୂତ୍ର, ରାମାୟଣ ମହାଭାରତ କଥା, ଗୀତାର ଶ୍ଲୋକ, ବିଭିନ୍ନ ଶ୍ଲୋକର ଉଦାହରଣ ଦେଇ ସଙ୍ଗୀତ ମାଧ୍ୟମରେ, ଗୀତ ମାଧ୍ୟମରେ କହି ଲୋକଙ୍କ ମନକୁ ମୁଗ୍ଧ କରିଦେଲା। ମାନେ ଲୋକ କହିଲେ, ମାନେ ଗୁରୁ ଠାରୁ ଚେଲା ଆହୁରି ବଡ଼। ଯେମିତି ବେଳେବେଳେ କୁହନ୍ତି ବେଟା ବାପ ସେ ଜ୍ୟାଦା, ସେମିତି ଚେଲା ଗୁରୁଙ୍କ ଠାରୁ ଜ୍ୟାଦା ହେଇଗଲା। ସମସ୍ତେ ଜଗରେ କି ସୁନ୍ଦର ପ୍ରବଚନ ଦେଉଛନ୍ତି, କି ସୁନ୍ଦର କଥା କହୁଛନ୍ତି ଲୋକେ ସମସ୍ତେ। ଏବଂ ତାଙ୍କ ପ୍ରବଚନ ଶୁଣିବା ପାଇଁ ହଜାର ହଜାର ଲୋକ ଏକାଠି ହେଲେ ସେତେବେଳେ ସମୟରେ। କିନ୍ତୁ ପ୍ରବଚନ ସରିଲା, ଲୋକ ଯାଉଥିଲେ, ପୁଣି ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ହେଉଥିଲେ। ଲୋକଟି ସବୁବେଳେ ଭାବେ, ହଜାର ହଜାର ଲୋକ ଆସୁଛନ୍ତି, କେତେ ଲୋକ ବଦଳି ଯାଉନଥିବେ, ମିଥ୍ୟା ଛାଡ଼ି ଦେଇଥିବେ ବୋଧେ, ଅନ୍ୟାୟ ଛାଡ଼ି ଦେଉଥିବେ ବୋଧେ, ଜୀବନରେ ତ୍ରୁଟି ବିଚ୍ୟୁତି ଛାଡ଼ି ଦେଇଥିବ ବୋଧେ, ଭାବୁଛି ମନେ ମନେ। କିନ୍ତୁ ଲୋକଙ୍କ ଠାରୁ ଶୁଣୁଛି ସେମିତି ଯେମିତି ସଂସାରରେ ଅନ୍ୟାୟ ଚାଲୁଛି, ମାନେ ଯେମିତି ଚୋରି ଡକାୟତି ହେଉଛି, ପୋଲିସମାନେ ଯେମିତି ଚୋରକୁ ବାନ୍ଧିକି ନେଉଥିଲେ, ଯେମିତି ମାନେ ବ୍ୟଭିଚାର ହେଉଥିଲା, ଏମିତି ସମ୍ବାଦ ବି ଆସୁଛି। କିନ୍ତୁ ଯେଉଁ ଗାଁର ଲୋକମାନେ ପ୍ରାୟତଃ 80% ଲୋକ ମୋର ପ୍ରବଚନ ଶୁଣିବାକୁ ଆସୁଛନ୍ତି, ସେଇ ଗାଁରେ କେମିତି ଏପରି କାମ ହେଉଛି? ମନେ ମନେ ଦ୍ୱନ୍ଦ୍ୱ ହୁଏ। କିନ୍ତୁ କ'ଣ କହିବ, ସିଏ କ'ଣ କରିପାରିବ? ତାର କାମ ହେଲା ପ୍ରବଚନ ଦେବା, ସେ ଦିଏ। ଏମିତି ପ୍ରବଚନ ଦେଇ ବର୍ଷେ ଗଲା ପରେ, 2 ବର୍ଷେ 2 ବର୍ଷ ପ୍ରବଚନ ଦେଲା, ଚାରିଆଡ଼େ ଲୋକଙ୍କର ନାଁ ହେଇଗଲା। ସମଗ୍ର ଅଞ୍ଚଳରେ ଲୋକେ ତାଙ୍କୁ ଡାକିବା ପାଇଁ, ତାଙ୍କ ପ୍ରବଚନ ଶୁଣିବା ପାଇଁ ମାନେ ବହୁ ଦିନରୁ ଧାର୍ଯ୍ୟ କଲେ। ଏବଂ ଭଗବାନଙ୍କ କୃପାରୁ ଦାନ ଦକ୍ଷିଣାରେ ଅଭାବ ରହିଲାନି, ଭଗବାନଙ୍କ କୃପାରୁ ସମ୍ମାନରେ ବି ଅଭାବ ରହିଲାନି, ଆଧୁନିକ ସୁବିଧାରେ ମଧ୍ୟ ଅଭାବ ରହିଲାନି, ସବୁକିଛି ସୁବିଧା ହେଇଗଲା। 2 ବର୍ଷ ପରେ ଭାବିଲା, ଆମେ ତ କଥା ହେଇଥିଲେ ଦୁଇ ଛାତ୍ର ଯେତେବେଳେ ଦୁଇ ବନ୍ଧୁ ବାହାରିଲେ, ସେ କହିଲେ ତମେ ତମ କାମରେ ଯାଅ, ମୁଁ ମୋ କାମରେ ଯାଉଛି, 2 ବର୍ଷ ପରେ ଆମେ ଗୁରୁଙ୍କ ନିକଟକୁ ଯିବା। ଆମର ଲକ୍ଷ୍ୟ ପଥରେ କେତେ ଆମେ ଆଗେଇଛେ, କେତେ ପଛେଇଛେ, କିମ୍ବା କେତେ କେତେ ଅଗ୍ରସର କରିଛେ ବା କେତେ ଅନଗ୍ରସର ହେଇଛେ, ଏକଥା ଗୁରୁଙ୍କୁ ଜଣାଇବା ପାଇଁ ଆସିବା। ଯେଉଁଦିନ 2 ବର୍ଷ ପୂରଣ ହେବ, ତାର 2 ଦିନ ପୂର୍ବରୁ ଇଏ ଗଲା, ଏଇ ଯେଉଁ ପ୍ରବଚନ ଦିଅନ୍ତି, ସୁନ୍ଦର ପ୍ରବଚନ ଦିଅନ୍ତି, ସେ ଭିତରକୁ ଗଲା, ମାନେ ଆଶ୍ରମ ଗୁରୁଙ୍କ ନିକଟକୁ ଗଲା। ସେ ଛାତ୍ରଟି ମଧ୍ୟ ଆସିଲା। ସେ ଛାତ୍ରଟି ଅତ୍ୟନ୍ତ ସାଧାରଣ ଭାବରେ ଜୀବନଚର୍ଯ୍ୟା ଅତ୍ୟନ୍ତ ସୁନ୍ଦର। ଏଇ ଯେ ପ୍ରବଚନ ଦେଉଛନ୍ତି, କ'ଣ କରିବେ ସମାଜରେ ପ୍ରବଚନ ଦେବା ପାଇଁ ହେଲେ ଟିକେ ବସ୍ତ୍ର, ଭଲ ବସ୍ତ୍ର ଟିକେ ଦରକାର, ଭଲ କଥା ଟିକେ ଦରକାର, ଟିକେ ସଜ୍ଜିତ ହେବା ଦରକାର, ଏ ତ ବିଭିନ୍ନ କଥା ଆବଶ୍ୟକତା ବର୍ତ୍ତମାନ ଅଛି ସମାଜ ଦୃଷ୍ଟିକୋଣରୁ। କିନ୍ତୁ ଇଏ ଯେଉଁ ବ୍ୟକ୍ତିଟି, ଇଏ ଛାତ୍ରଟି କରିଛି କ'ଣ, ଗୁରୁଙ୍କ ନିକଟରୁ ଯେଉଁଦିନ ଗଲା, ନିଜର ପିତାମାତାଙ୍କ ଠାରୁ ଅନୁମତି ଆଣିଲା ଯେ ହେ ପିତୃଦେବ, ଆପଣ ମୋତେ ଯେଉଁ ବିଦ୍ୟା ପଢ଼ିବା ପାଇଁ ଦେଇଥିଲେ, ଆପଣ ମୋ ଠାରୁ ଗୃହସ୍ଥ ଜୀବନ ଆଶା କରନ୍ତୁ ନାହିଁ, ମୋର ସାନ ଭାଇକୁ ଆପଣ ବିବାହ କରି ଗୃହସ୍ଥ ଜୀବନରେ ରଖନ୍ତୁ ଓ ତାଙ୍କର ବଂଶଧରକୁ ଆପଣ ସମସ୍ତ ପ୍ରକାର ଆମର ବଂଶ ରକ୍ଷା କରିବା ପାଇଁ ପ୍ରଯତ୍ନ କରନ୍ତୁ, ମୋତେ ଆପଣ ସମାଜ କାର୍ଯ୍ୟ ପାଇଁ ଛାଡ଼ି ଦିଅନ୍ତୁ। ପିତା ଖୁସି ହେଲେ। ଏ ଯାଇକି ଏକାନ୍ତ ଭାବରେ ଗୋଟିଏ ଛୋଟିଆ କୁଟୀରଟେ ତିଆରି କରି, କୁଡ଼ିଆଟିଏ ତିଆରି କରି ଅରଣ୍ୟ ପ୍ରଦେଶରେ ତପସ୍ୟା କରିବା ଆରମ୍ଭ କଲେ। ମା ବାପା ଏମାନେ କେତେବେଳେ କେମିତି ଖାଦ୍ୟ ଦେଇ ଆସନ୍ତି, କେତେବେଳେ କର୍ମଚାରୀମାନେ ଖାଦ୍ୟ ଦିଅନ୍ତି, ଏକାନ୍ତରେ ବସି ପ୍ରାର୍ଥନା କଲା। 2 ବର୍ଷ କାଳ ଜୀବନକୁ ପ୍ରୟୋଗ କଲା। କ'ଣ କରେ ନା, ଗାଁର ରାସ୍ତା ତିଆରି କଲା। ପଥୁରିଆ ରାସ୍ତାରେ ଲୋକେ ଯାଇପାରୁନଥିଲେ, ଗାଁ ଲୋକମାନଙ୍କୁ ଏକାଠି କରି ଧୀରେ ଧୀରେ ରାସ୍ତା ତିଆରି କଲା। ପିଲାମାନେ ବିଦ୍ୟାଳୟରୁ ପାଠ ପଢ଼ି ସାରିଲା ପରେ ସନ୍ଧ୍ୟାବେଳେ ସମସ୍ତ ପିଲାମାନଙ୍କୁ ନେଇ ନିଃଶୁଳ୍କ ବିଭିନ୍ନ ବିନା ପଇସାରେ ଲୋକଙ୍କୁ ପାଠ ପଢ଼େଇଲା। କୌଣସି ଲୋକ ଅଭାବ ଅସୁବିଧାରେ ପଡ଼ିଛି, ତାର କାମ କରୁଛି, କାହାର ଝିଅ ବିବାହରେ ହେଲେ, କାହାର ପୁଅ ବିବାହରେ ହେଲେ, କୌଣସି କାମ କାର୍ଯ୍ୟ ହେଲେ, କୌଣସି ପିତାମାତା ମରିଗଲେ, ଅନ୍ତ୍ୟେଷ୍ଟି କାର୍ଯ୍ୟ ଯେ ହେଉଥାଏ, ଏ ସମସ୍ତଙ୍କ ଘରେ କାର୍ଯ୍ୟ କଲା। ଏପରି ଜାଗାରେ ସେ କରୁଛେ, ଲୋକ ହଠାତ୍ ଚିହ୍ନି ପାରିଲନ୍ତିନି, ସମସ୍ତଙ୍କ ସହିତ କାମ ଆରମ୍ଭ କଲା। ଏ 2 ବର୍ଷ କାଳ ଅନେକ ଲୋକଙ୍କର ଉପକାର କରିଛି, କିନ୍ତୁ କେବେ କାହାର ପ୍ରଚାର କ୍ଷେତ୍ରରେ ସେ ଲାଗିନି, ପ୍ରଚାର କରିନି, କେଉଁଠି ଭାଷଣ ଦେଇନି, କେଉଁଠି କିଛି କହିନି, କିନ୍ତୁ କେବଳ ଉପକାର କରିବା କାମରେ ଲାଗିଛି। ଦୁଇ ଶିଷ୍ୟଙ୍କର କଥା ଥିଲା, 2 ବର୍ଷ ପରେ ପୁଣି ଗୁରୁଙ୍କ ନିକଟକୁ ଆସିବେ। ଗୁରୁଙ୍କ ନିକଟକୁ ଆସିଲେ, ଗୁରୁଙ୍କ ପାଖରେ ପ୍ରଣାମ କରି କହିଲେ, ଗୁରୁଦେବ, ମୁଁ ସୁନ୍ଦର ପ୍ରବଚନ ଆପଣ ମୋତେ ଯାହା କହୁଥିଲେ ମୁଁ ତାଠାରୁ ସୁନ୍ଦର ଭାବରେ ଲୋକଙ୍କୁ ବୁଝେଇଛି। ଦ୍ୱିତୀୟ ଶିଷ୍ୟ କହିଲେ, ଗୁରୁଦେବ, ଆପଣ ମୋତେ ଯାହା କହିଥିଲେ ମୁଁ ତାକୁ ଚେଷ୍ଟା କରିଛି, ରାସ୍ତା ତିଆରି କରିଛି, ଗରିବ ଲୋକମାନଙ୍କୁ ଖାଇବାକୁ ଦେଇଛି, ଗରିବ ଲୋକର ଝିଅ ବିବାହ ହେଲେ ନିଜେ ପରିଶ୍ରମ କରିଛି, ଅନାଥ ପିଲାମାନଙ୍କୁ ସନାଥ କରିଛି, ବିଦ୍ୟାଳୟରେ ପିଲାମାନେ ପଢ଼ି ସାରିଲା ପରେ ମୁଁ ତାଙ୍କୁ ବିନା ପଇସାରେ ପାଠ ପଢ଼େଇଛି, ମୁଁ କିନ୍ତୁ ଭଲ ପ୍ରବଚକ ଆପଣଙ୍କ ଭଳି ହେଇପାରିନି। ମୋର ବନ୍ଧୁ ସୁନ୍ଦର ପ୍ରବଚନ ଦେଇପାରିଛନ୍ତି, ଭଲ ସଙ୍ଗୀତ ଗାଇ, ଭଲ ମନ୍ତ୍ର ପଢ଼ି ସୁନ୍ଦର ପ୍ରବଚନ ଦେଉଛନ୍ତି। ଗୁରୁଦେବ ଦୁଇ ଜଣଙ୍କୁ କହିଲେ, ବାପା, ତୁମେ ତାକୁ ତୁଳନା କରୁଛ, ସିଏ ତୁମକୁ ତୁଳନା କରୁଛି, କିନ୍ତୁ ମୁଁ ତୁମ ଦୁଇ ଜଣଙ୍କୁ ତୁଳନା କରୁଛି। କହିଲେ କ'ଣ?
ଜଣେ ମୋର ବଚନକୁ ଶୁଣି ପ୍ରକୃଷ୍ଟ ବଚନ କହିଲା, ସେ ପ୍ରବଚକ ହେଲା। ଜଣେ ମୋତେ ଅନୁକରଣ କଲା, ଜଣେ ମୋର କଥାକୁ ଅନୁକରଣ କଲା, ଜଣେ ମୋତେ ଅନୁକରଣ କଲା। ତମେ ଦୁଇ ଜଣ କୁହ, କେଉଁମାନେ କିଏ ବଡ଼ କିଏ ସାନ? ପ୍ରବଚନ ଦେଉଥିବା ସାଥୀଟି ହାତ ଯୋଡ଼ି କହିଲା, ଗୁରୁଦେବ, ମୁଁ ହାରିଗଲି। ମୁଁ କେବଳ ଆପଣଙ୍କର କହିବାର ଶୈଳୀଟି ଶିଖିଛି, କିନ୍ତୁ ମୋ ବନ୍ଧୁ ସେ କେବଳ ଆପଣଙ୍କ ପରି ହେଇଗଲା। ମୁଁ କେବଳ ଆପଣଙ୍କ କଥାକୁ କହିଛି, କିନ୍ତୁ ସେ ଆପଣଙ୍କର ପ୍ରକୃତ ମୁଣ୍ଡ ମଥା କଥାକୁ ସେ ବୁଝିପାରିଛି ଏବଂ ସେ କାମକୁ ଲଗେଇଛି। ତେଣୁ ମୁଁ ହାରିଗଲି। ବହୁତ ନାଁ ହେଇଗଲା ସିନା, କିନ୍ତୁ ସେ ନାଁର ମୂଲ୍ୟ ନାହିଁ। ମୁଁ ଜୀବନରେ କିଛି କରିପାରେନି ଆଜ୍ଞା, ଖାଲି କହିଛି ଲୋକଙ୍କୁ। ଗୁରୁ କହିଲେ, ବାପା, ଆହୁରି ସମୟ ଅଛି, ବେଶୀ ସମୟ ହେଇନି। ଏବେ କଥାକୁ ବନ୍ଦ କରି ଲୋକଙ୍କର ବ୍ୟଥା ଦୂର କରିବାକୁ ଚେଷ୍ଟା କର, କାମ କରିବାକୁ ଚେଷ୍ଟା କର। ଦୁଇ ବନ୍ଧୁ ପୁନଃ ପ୍ରଯତ୍ନ କଲେ ଆହୁରି କିଛି ଲୋକଙ୍କର ଭଲ କାମ କରିବା ପାଇଁ, ଯାହାଦ୍ୱାରା ସମାଜର ଉପକାର ହୋଇପାରିବ। ମୁଁ ବି ଆଶା କରୁଛି, ଆମେ କହିବା ଅପେକ୍ଷା କାମରେ ଯଦି ଅଧିକ କରିବା, ସମାଜରେ ଅନେକ ଭଲ କାମ ହୋଇପାରିବ। ଆଶା କରୁଛି ସମସ୍ତେ କିଛି କରନ୍ତୁ ଓ ସମାଜର ଯେଉଁମାନେ ଯେଉଁଠି ଯେଉଁଠି ଦୁଃଖ ଅଛି, ଯନ୍ତ୍ରଣା ଅଛି, ତାକୁ ଦୂର କରନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। କହିବା ଅପେକ୍ଷା କରିବାକୁ ଗୁରୁତ୍ୱ ଦିଅନ୍ତୁ, କାରଣ ଉଚ୍ଚାରଣର ଯେତେ ମୂଲ୍ୟ ନୁହେଁ, ଆଚରଣର ମୂଲ୍ୟ ଅଧିକ। ଏଥିପାଇଁ କମ୍ କହନ୍ତୁ, ଅଧିକ କରନ୍ତୁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।